ତ ବହୁଚର୍ଚ୍ଚିତ କଣ୍ଟାବାଞ୍ଜି ପୋଲିସର ଟଙ୍କା ହେରଫେର ମାମଲା ପୁରୁଣା ଘଟଣା ପଛରେ ଏସ୍ଡିପିଓ ହୃଷିକେଶ ମେହେରଙ୍କର ହାତ ଥିବା ଧୀରେ ଧୀରେ ସ୍ପଷ୍ଟ ହେଉଥିବାର ସୂଚନା ମିଳିଛି। ଗତ 15 ତାରିଖରେ ଲଜ୍ରୁ ପୁଳା ପୁଳା ଟଙ୍କା ଜବତ କରି 7 ଜଣଙ୍କୁ ଗିରଫ କରିଥିଲା କଣ୍ଟାବାଞ୍ଜି ପୋଲିସ। ଗିରଫ ଅଭିଯୁକ୍ତ ଏବଂ ଟଙ୍କା ପେଟି ସହିତ ରାତିଯାକ କଣ୍ଟାବାଞ୍ଜି ଥାନା ଭିତରେ ରହିଥିଲେ ଏସ୍ଡିପିଓ। ହଠାତ୍ ରାତି ଅଧରେ ଥାନାର ସବୁ ସିସିଟିଭିକୁ ବନ୍ଦ କରିଦେଇ ଜବତ ଟଙ୍କା ଗାୟବ କରିଥିବାର କୁହାଯାଉଛି। ତେବେ ତଦନ୍ତ ପରେ ଉପରିସ୍ଥ ଅଧିକାରୀଙ୍କୁ ବଲାଙ୍ଗୀର ଏସ୍ପି ଦେଇଥିବା ରିପୋର୍ଟରେ ଏସ୍ଡିପିଓଙ୍କ କାରନାମା ସମ୍ପର୍କରେ ସ୍ପଷ୍ଟ ଭାବରେ ଲେଖାଯାଇଥିବାର ଜଣାପଡ଼ିଛି। ତେବେ ଏହି ପ୍ରସଙ୍ଗରେ ସମ୍ପୃକ୍ତ ଏସ୍ଡିପିଓ କିମ୍ବା ଏସ୍ପିଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏ ପୁରା ଘଟଣାକ୍ରମ ବିଷୟରେ ଟିକେ କୁହନ୍ତୁ ତ।
ଭବାନୀ, ପୁରା ଘଟଣାକ୍ରମରେ କହିବି, କିନ୍ତୁ ଆପଣ ଏଙ୍କର ପାର୍ଟରେ ପଢୁଥିଲେ ନା ଯେ ଏସ୍ପି ଏବଂ ଏସ୍ଡିପିଓ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ମୋତେ କହୁନାହାନ୍ତି। ଇଏ ତ ଅଜାଗା ଘା ହେଇଗଲାଣି ନା। ଅଜାଗା ଘାକୁ ଏସ୍ପି ଦେଖେଇ ପାରୁଛନ୍ତି ନା ନିଜେ ଦେଖି ପାରୁଛନ୍ତି? ଯେତେବେଳେ ପୋଲିସ ପାଖରେ ଚୋରର ସବୁ ଗୁଣ ରହିବ, ଏସ୍ପି କ'ଣ କହିବେ ଗଣମାଧ୍ୟମକୁ? ହଁ, ଏସ୍ପି କିନ୍ତୁ ଏ ନେଇକି ସରକାରଙ୍କୁ ରିପୋର୍ଟ ଦେଇସାରିଛନ୍ତି, ଆଇଜି, ଡିଜି ଏବଂ ସରକାରଙ୍କୁ ରିପୋର୍ଟ ଦେଇସାରିଛନ୍ତି। ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇଛି ଯେ 15 ସେପ୍ଟେମ୍ବର ରାତିରେ କଣ୍ଟାବାଞ୍ଜି ଥାନାରେ କ'ଣ ହେଇଥିଲା। ଏବେ ମୁଁ ଆପଣଙ୍କୁ କହୁଛି, ଆପଣ କହୁଥିଲେ ସବିଶେଷ ତଥ୍ୟ ଦିଅନ୍ତୁ। 15 ତାରିଖ ଅଧା ରାତିରେ କଣ୍ଟାବାଞ୍ଜିର ଆଇଆଇସି ଚଢ଼ାଉ କରିଥିଲେ ଅନ୍ନପୂର୍ଣ୍ଣା ଲଜ୍ରେ। ସେଇଠୁ 7 ଜଣ ତେଲେଙ୍ଗାନା ବାସିନ୍ଦାଙ୍କୁ ଥାନାକୁ ଅଣାଯାଇଥିଲା, ସେମାନେ ଜୁଆ ଖେଳୁଥିଲେ କହିକି, ଯାହା ସକାଳୁ ଗଣମାଧ୍ୟମରେ ଏସ୍ଡିପିଓ କହିଥିଲେ ଏବଂ ଏସ୍ଡିପିଓଙ୍କୁ ତୁରନ୍ତ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଆଇଆଇସି ଥାନାରେ ପହଞ୍ଚିବା ଆଗରୁ ଏସ୍ଡିପିଓ ପହଞ୍ଚି ଯାଇଥିଲେ, ଆଇଆଇସିଙ୍କ ଚେମ୍ବରରେ ବସିଥିଲେ। ଏସବୁ ସିସିଟିଭିରେ ରେକର୍ଡ ହେଇଛି, ଆଇଆଇସିଙ୍କ ଚେମ୍ବରରେ ଯେଉଁ ସିସିଟିଭି ଲାଗିଛି। ତାପରେ ଏମାନଙ୍କୁ ଏଫଆଇଆର୍ ଲେଖିବା ପାଇଁ କହିଥିଲେ ଯିଏ ବିବାଦୀୟ ତତ୍କାଳୀନ ଏସ୍ଡିପିଓ ହୃଷିକେଶ ମେହେର। ତାପରେ ଆଇଆଇସି ଏବଂ ଅନ୍ୟମାନେ ଯେତେବେଳେ ଏଫଆଇଆର୍ ଲେଖିବା ପାଇଁ ଗଲେ, ଏକ୍ୟୁଜ୍ ମାନଙ୍କ ସହିତ ଅନେକ ସମୟ ଏକାକୀ ଥିଲେ ଏସ୍ଡିପିଓ। ତାପରେ ଏସ୍ଡିପିଓ କ'ଣ ହେଇଛି, ଅଧା ରାତିରୁ ତାପରେ ସିସିଟିଭି ବନ୍ଦ ହେଇଯାଇଛି। କଣ୍ଟାବାଞ୍ଜି ଥାନାରେ ଦୁଇ ଦୁଇଟି ଡିଭିଆର୍ ଲାଗିଛି, ଦୁଇ ଦୁଇଟି ଯାକ ଡିଭିଆର୍ ବନ୍ଦ ହେଇଯାଇଛି ଏବଂ ଅନ୍ଧାରୀ ବିଜେ କରିଛନ୍ତି ଏସ୍ଡିପିଓ। ଦେଖନ୍ତୁ, ଏସ୍ଡିପିଓ ଥାନାରେ ବସିବା, ସବୁ ପ୍ରକାର ପୁଛତାଛ କରିବା, ଛାନଭିନ କରିବା, ସବୁ ଭିଡ଼ିଓ ରେକର୍ଡ ରହିଛି, ଏପରିକି ଅଡ଼ିଓ ବି ରେକର୍ଡ ରହିଛି। କିନ୍ତୁ ତାପରେ ହଠାତ୍ ସିସିଟିଭି ବନ୍ଦ ହେଇଯାଇଛି।
ଇଏ ଯାନ୍ତ୍ରିକ ତ୍ରୁଟି ନଥିଲା ମନୋରଞ୍ଜନ, ଇଏ ମନୁଷ୍ୟକୃତ ତ୍ରୁଟି ଥିଲା ତାମାନେ।
ନା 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 ଭବାନୀ, ଇଏ ମଣିଷକୃତ ତ୍ରୁଟି। ତାପରେ ସକାଳୁ ପୁଣି କେମିତି ରେକର୍ଡିଂ ଆରମ୍ଭ ହେଲା? ସକାଳୁ କେମିତି ରେକର୍ଡିଂ ହେଲା? ଯଦି ଏମାନେ ଯାନ୍ତ୍ରିକ ତ୍ରୁଟି ଥିଲା, କୋଉ ମେକାନିକକୁ ଡାକିଥିଲେ? ଏ ସବୁ ଜିନିଷ ସିଏ ତାଙ୍କ ରିପୋର୍ଟରେ ଲେଖିକି ଏସ୍ପି ଦେଇଛନ୍ତି। ଏଇଥିପାଇଁ ଏସ୍ପି ପ୍ରତିକ୍ରିୟା ଦଉନାହାନ୍ତି ବୋଧେ। ଇଏ ପୋଲିସ ଡିପାର୍ଟମେଣ୍ଟ ପାଇଁ ଏବେ ଅଜାଗା ଘା ହେଇଯାଇଛି। ନା ଦେଖି ପାରୁଛନ୍ତି ନା ଦେଖାଇ ପାରୁଛନ୍ତି। ପୋଲିସ ପାଖରେ ଯଦି ଚୋରର ସବୁ ଲକ୍ଷଣ ବାହାରେ, ତାହେଲେ ଏସ୍ପି କ'ଣ ପ୍ରତିକ୍ରିୟା ଦେବେ? ହଁ, ଏସ୍ପି ତାଙ୍କ ସାଧ୍ୟ ମୁତାବକ ତାଙ୍କୁ ବଲାଙ୍ଗୀରକୁ ସ୍ଥାନାନ୍ତରିତ କରିଛନ୍ତି, ହେଡକ୍ୱାର୍ଟର ଆଟାଚ୍ କରିଛନ୍ତି। ଏବେ ରିପୋର୍ଟ ଗଲା ପରେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା, କାରଣ ସରକାର କ'ଣ ପଦକ୍ଷେପ ନେଉଛନ୍ତି? କାରଣ ଏସ୍ପି ତ ଏସ୍ଡିପିଓଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ, ଯାହା ନେବେ ଡିଜି ନେବେ ବା ସରକାର ନେବେ। ତ ଯୋଉ ରିପୋର୍ଟକୁ ଅପେକ୍ଷା ଥିଲା, ସେଇ ରିପୋର୍ଟ।
ଦେଖିବା କଥା ଏବେ ଉଚ୍ଚସ୍ତରୀୟ ତଦନ୍ତ କ'ଣ ହେଉଛି, ଉଚ୍ଚ ଅଧିକାରୀମାନେ ଘଟଣାକୁ କେଉଁ ଦୃଷ୍ଟିରେ ନେଉଛନ୍ତି ଏବଂ ତଦନ୍ତ କିପରି ଆଗକୁ ବଢ଼ୁଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ।